ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ପରମ୍ପରା ଅନୁସାରେ ଏହି ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ବା ସୁନାବେଶ ଅନୁଷ୍ଠିତ ହୋଇଛି। ତେବେ ଏହି ବେଶ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଜମିବା ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ସାଧାରଣ ଦର୍ଶନ ବନ୍ଦ ରଖାଯାଇଛି। ଭକ୍ତମାନେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ଥିବାବେଳେ ସିଂହଦ୍ୱାର ସମ୍ମୁଖରୁ ପତିତପାବନଙ୍କ ଦର୍ଶନ କରି କୃତାର୍ଥ ଲାଭ କରୁଛନ୍ତି। ସେପଟେ ପୁରୀ ସମୁଦ୍ରରେ ଆଜି ଶ୍ରଦ୍ଧାଳୁମାନେ ବୁଡ଼ ପକାଇବା ସହ ବଡ଼ି ଭୋରୁ ଯାଇ ମହୋଦଧି ଓ ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇ ସୂର୍ଯ୍ୟ ଦର୍ଶନ କରିଛନ୍ତି। ସେହିପରି ଆଜି କାର୍ତ୍ତିକ ପୂର୍ଣ୍ଣିମାରେ କୋଣାର୍କ, ଚନ୍ଦ୍ରଭାଗା, ପୁରୀ ସମୁଦ୍ର କୂଳରେ ହବିଶାଳୀମାନେ ବାଲୁକା ପୂଜା କରି କାର୍ତ୍ତିକ ଉଦଯାପିତ କରିଛନ୍ତି।
ଏହି ପବିତ୍ର ଦିବସରେ ମାସଯାକ ବ୍ୟାପୀ କାର୍ତ୍ତିକ ବ୍ରତ କରିଥିବାର ବ୍ୟକ୍ତି ଆଜି କାର୍ତ୍ତିକ ବ୍ରତକୁ ଉଦ୍ୟାପନ କରନ୍ତି ଏବଂ କାଳିଆ ସାଆନ୍ତ ଏପଟେ ମହାରାସ ପୂର୍ଣ୍ଣିମାରେ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହ ସୁବର୍ଣ୍ଣ ଶୃଙ୍ଗାର ରାଜାଧିରାଜେଶ୍ୱର ବେଶରେ ସୁନାବେଶ ହୋଇ ବିରାଜମାନ କରିଛନ୍ତି।
ହଁ, ଭାରି ଆନନ୍ଦ ଲାଗୁଛି, ଆନନ୍ଦ ଲାଗୁଛି। ମାସ ସାରା ଆମେ ରହିଛେ ନା, ଟିକେ ଆମେ ନ ପାଖରେ ଥିଲେ ବି ଆମେ ଟିକେ ନ ଦେଖିଲେ ପ୍ରଭୁଙ୍କ ପତିତ ପାବନକୁ ମନ ଶାନ୍ତି ଲାଗିବନି।
ଆଉ ଆମର ଦୁଃଖରେ, ବେଶୀ ଦୁଃଖରେ ଅଛୁ ବହୁତ ବହୁତ। ଜଗନ୍ନାଥଙ୍କୁ ଦର୍ଶନ ଆଉ ପାଇଲୁ ନାହିଁ ଆଜି। କାଲି ଜଗନ୍ନାଥଙ୍କୁ ସୁନାବେଶରେ ପାଇଲୁ, ବହୁତ ଖୁସିରେ ରହିଲୁ। ଆଜି ବହୁତ ଦୁଃଖ ଅଛି ଆମକୁ। ମହାପ୍ରଭୁ, କ'ଣ କରିବୁ?
ହଁ, ବହୁତ ଖୁସି ଲାଗୁଛି। ଆର ବର୍ଷ ତ ପୁରା ବନ୍ଦ ହେଇଥିଲା ନା, କିଛି କରିପାରିନଥିଲୁ। ଏ ବର୍ଷ ଡଙ୍ଗା ଛଡ଼େଇ ସବୁ ଖୋଲା ଖୋଲି ଟିକେ ଅଛି। ଆମେ ପୁରୀ ଭିତରେ ଆମେ ଏଠି ଆସି ଡଙ୍ଗା ଫଙ୍ଗା ଛଡ଼େଇକି ଗଲୁ, ଖୁସି ଲାଗୁଛି ତ ଆଉ।
ହଁ, ବହୁତ ଭଲ ଥିଲା। ଆର ବର୍ଷ ତ କିଛି ହେଇନଥିଲା, ଏ ବର୍ଷ ବହୁତ ଖୁସି ଲାଗିଲା। ଆସିଥିଲୁ ସମୁଦ୍ର କୂଳ ବୁଲିବା ପାଇଁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।